ସମସ୍ତଙ୍କୁ ସର୍ବପ୍ରଥମେ 12 ନମ୍ବର ବାସୀ ମାନଙ୍କୁ ସମସ୍ତଙ୍କୁ ପ୍ରଥମେ ମୁଁ ଜୟ ଜଗନ୍ନାଥ କହୁଛି। ମୁଁ 12 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ଜୟନ୍ତୀ ସାହୁ। ଆଜି ଆମର ଯୋଉ ମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଇଥିଲା, ମାନ୍ୟବର ବିଧାୟକ ବି ଆସିକି ଆମ 12 ନମ୍ବର ୱାର୍ଡରେ ଶୁଭ ଉଦ୍ଘାଟନ କରିଥିଲେ। ସେଇଠୁ ଆମେ କାଳୀ ମନ୍ଦିରଠୁ ସମସ୍ତେ ବାହାରି, 12 ନମ୍ବର ୱାର୍ଡ ବାସୀମାନେ ସମସ୍ତେ ବାହାରି ଆମେ ଆଜି ଘରୁ ଘରୁ ଗୁଆ ଚାଉଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ଅଧ୍ୟକ୍ଷଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ସବୁ ୱାର୍ଡରେ ଚାଲିଛି, ଆମ ୱାର୍ଡରେ ଆଜି ଚାଲିଛି। ସମସ୍ତେ ରହି ବରିଷ୍ଠ ମୁରବୀମାନେ, ମହିଳାମାନେ, ଯୁବସାଥୀମାନେ ସମସ୍ତେ ରହି ସହଯୋଗ କରୁଛନ୍ତି। ପ୍ରତ୍ୟେକ ଘରୁ ଆମେ ଗୁଆ ଆଉ ଚାଉଳ କଲେକ୍ଟ କରୁଛୁ। ଏଇଟା ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ପାଇଁ ଏତିକି ଲୋକଙ୍କ ପାଖରେ ଗୋଟେ ସେବା ଯୋଗାଇ ପାରୁଛନ୍ତି, ବହୁତ ଖୁସି ଲାଗୁଛି ଆଜି ଆମ ୱାର୍ଡରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ମାନେ ସମସ୍ତଙ୍କୁ ନମସ୍କାର। ମୋର ଗୋଟିଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯୋଉ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, 17 ତାରିଖରେ ହବାକୁ ଯାଉଛି ପୁରୀରେ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଦିବସ, ସେଥିରେ ଯୋଗ ଦେବା ପାଇଁ ଆମର ଯୋଉ ସହରଠୁ ଧରି ଗାଁ ପର୍ଯ୍ୟନ୍ତ ରଥ ବୁଲୁଛି। ଜଗନ୍ନାଥ ପ୍ରେମୀ ମୋଟ ବାହାରି ଆସୁଛନ୍ତି, କୀର୍ତ୍ତନ କରୁଛନ୍ତି, ନିଜ ହାତରେ ଚାଉଳ ଗୁଆ ସବୁ ସମର୍ପଣ କରୁଛନ୍ତି। ସେଥିପାଇଁ ଏତେ ଆନନ୍ଦ ଲାଗୁଛି। ଆପଣ ଦେଖୁଛନ୍ତି, ଏ ସହର ହେଲେ ମଧ୍ୟ କିଭଳି ଜନସମାଗମ ହେଇଛି, ସେଇଭଳି ପ୍ରତ୍ୟେକ ଗାଁଠୁ ଧରିକି ସହର ପର୍ଯ୍ୟନ୍ତ ସବୁଆଡେ ରଥ ବୁଲି ଯୋଉ ଜଗନ୍ନାଥଙ୍କର ପରିକ୍ରମା କରୁଛନ୍ତି, ସେଥିରେ ସମସ୍ତେ ଛୋଟଠୁ ବଡ ପର୍ଯ୍ୟନ୍ତ ସମସ୍ତେ ସାମିଲ ହଉଛନ୍ତି ଏବଂ ସମସ୍ତେ ଖୁସି ହଉଛନ୍ତି ଯେ ଆମ ଦେବତା ଜଗନ୍ନାଥ ଖାଲି ଆମ ଓଡିଶାର ନୁହଁ, ଏଇଟା ପୃଥିବୀର ସେ ଦେବତା। ସେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ କାର୍ଯ୍ୟ ଚାଲିଛି, ତାଙ୍କରି ନିର୍ଦ୍ଦେଶରେ ସବୁ ହଉଛି। ଜଗନ୍ନାଥଙ୍କ ନିର୍ଦ୍ଦେଶ ବିନା କିଛି ବି ଏଠି ହୁଏନି। ତେଣୁକରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରି ଆମର 17 ତାରିଖରେ ଯୋଉ ହବାକୁ ଥିବା ଶିଳାନ୍ୟାସ ପ୍ରକଳ୍ପକୁ ଉଦ୍ଘାଟନ କରାଯାଉ ଏବଂ ସମସ୍ତେ ସେଥିରେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ। ଆଜି ଆମର ଦକ୍ଷିଣକାଳୀ ମନ୍ଦିର ଠାରୁ ଆରମ୍ଭ ହେଇଛି। ଏଥିରେ ମାନ୍ୟବର ବିଧାୟକ ଆସି ଯୋଗ ଦେଇଥିଲେ ଏବଂ ଆମର ବିଏମସି ର ଆଡିସନାଲ କମିଶନର, ଜେଡିସି, ସ୍ଥାନୀୟ କର୍ପୋରେଟର ଜୟନ୍ତୀ ମ୍ୟାଡାମ ସମସ୍ତେ ଉପସ୍ଥିତ ରହି, ମନ୍ଦିର କମିଟିର ସମସ୍ତ ସଦସ୍ୟ ଏବଂ 12 ନମ୍ବର ୱାର୍ଡର ସମସ୍ତ ମୁରବୀ, ମା ଭଉଣୀ ମାନେ ସମସ୍ତେ ଉପସ୍ଥିତ ରହି ଏହାକୁ ଶୁଭାରମ୍ଭ କରିଥିଲେ। ଏହା ଚାଲିବ। ଆମ 12 ନମ୍ବର ୱାର୍ଡ 2 ଦିନ ପରିକ୍ରମା ହବ ଏବଂ ଆମେ ଠାକୁରଙ୍କୁ କାଲି ବିଦାୟ ଦବୁ। ଜୟ ଜଗନ୍ନାଥ।